ନମସ୍କାର, ନନଷ୍ଟପ୍ ଏଟ୍ 7କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 8000 ଡେଇଁଲା କରୋନା ଗ୍ରାଫ। ଭୁବନେଶ୍ୱର ଓ କଟକରେ ବଢୁଛି ଗୋଷ୍ଠୀ ସଂକ୍ରମଣ, ବିଗିଡ଼ିଲାଣି ପଶ୍ଚିମ ଓଡ଼ିଶା ସ୍ଥିତି। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ପ୍ରସ୍ତୁତ ଅଛନ୍ତି ସରକାର। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତି, ଅନଲାଇନରେ ଆରମ୍ଭ ହେଲା ପଞ୍ଜୀକରଣ। କୋୱିନ୍ ପୋର୍ଟାଲ ସହ ଆରୋଗ୍ୟ ସେତୁ ଓ ଉମଙ୍ଗ ଆପ୍ରେ ବି ପ୍ରକ୍ରିୟା। ସେପଟେ ଟିକା ଅଭାବ ନେଇ ବଢ଼ିଲା ରାଜନୀତି। ରାଜ୍ୟଗୁଡ଼ିକ ଲାଗି କୋଭାସିଲ୍ଡ ଦର କମାଇଲା ସେରାମ ଇନଷ୍ଟିଚ୍ୟୁଟ୍। ଡୋଜ୍ ପିଛା 400 ବଦଳରେ 300 ହେବ ଦର। ପୂର୍ବପରି ଘରୋଇ ହସ୍ପିଟାଲରେ ଲାଗି ରହିବ 600 ଟଙ୍କା। ଅଙ୍ଗାଡ଼ିଆ ଗ୍ୟାଙ୍ଗର ଖେଳ ଖତମ। ଟଙ୍କା ଡବଲ ହେବା ଲୋଭ ଦେଖାଇ କରିଥିଲେ ଚାଲ। ମୁଖ୍ୟ ଅଭିଯୁକ୍ତ ସମେତ 9 ଗିରଫ, 3 ପୋଲିସ ବି ହେଲେ ଆରେଷ୍ଟ। 99,50,000 ଟଙ୍କା ଜବତ। ବଢ଼ି ଚାଲିଛି କୋଭିଡ ବିପଦ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ନେଇ ସଂଶୟ। ଶ୍ରୀମନ୍ଦିର ବାହାରେ ହୋଇପାରେ ନୀତିକାନ୍ତି। ସେପଟେ ଆଶା ଆଶଙ୍କାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିନା ଭକ୍ତରେ କରିବାକୁ ପ୍ରସ୍ତାବ। ତେଜୁଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ମଚାରୀ ଆନ୍ଦୋଳନ। ଦୀନବନ୍ଧୁ ମିଶ୍ରଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଅଟଳ ନେତା। ଧାରଣାରେ ସାମିଲ ପୂର୍ବତନ କୁଳପତି ଓ ରାଜନୈତିକ ନେତା। ଏବଂ ସୀମା ଟପିଲା ନିର୍ଯାତନା। କୋରାପୁଟ ସୁନାବେଡ଼ାରେ ଭିଡିଓ ସୁଟିଂ କରି ମହିଳା କଲେ ଆତ୍ମହତ୍ୟା। ସ୍ୱାମୀଙ୍କ ମୃତ୍ୟୁ ପରେ ହୋଇଯାଇଥିଲା ବେସାହାରା। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। କୋଭିଡ କଟକଣା ଉଲ୍ଲଂଘନ ଯୋଗୁଁ 2 ଦିନ ଲାଗି ସିଲ୍ ହୋଇଛି ମାର୍କେଟ ବିଲ୍ଡିଂ। ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ଯାହା ବର୍ତ୍ତମାନର ବଡ଼ ସୂଚନା, ମାର୍କେଟ ଭିତରେ ଲୋକମାନେ କୋଭିଡ ନିୟମ ମାନୁନଥିବାରୁ ସିଲ୍ ହୋଇଛି ମାର୍କେଟ। ବିଏମ୍ସି ଓ କମିଶନର ପୋଲିସ ପକ୍ଷରୁ ଏହି ସିଲ୍ କରାଯାଇଛି। ପୁଣି ଥରେ କହି ରଖୁଛୁ, କୋଭିଡ କଟକଣା ଉଲ୍ଲଂଘନ ଯୋଗୁଁ 2 ଦିନ ଲାଗି ସିଲ୍ ହୋଇଛି ମାର୍କେଟ ବିଲ୍ଡିଂ। ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ମାର୍କେଟ ଭିତରେ ଲୋକମାନେ କୋଭିଡ ନିୟମ ମାନୁନଥିବାରୁ ସିଲ୍ ହୋଇଛି ମାର୍କେଟ। ବିଏମ୍ସି ଓ କମିଶନ ପକ୍ଷରୁ ମିଳିତ ଭାବେ ଏହି ସିଲ୍ କରାଯାଇଛି। ଅଙ୍ଗାଡ଼ିଆ ସ୍କିମ୍ ନାଁରେ ଠକେଇ। ଟଙ୍କା ଡବଲ ହେବା ଲୋଭରେ କୋଟିଏ ଟଙ୍କା ଲଗାଇଥିଲେ ବ୍ୟବସାୟୀ। କୋଟିଏ ଟଙ୍କା ଦେଇଥିଲେ ମିଳିଥାନ୍ତା 1.5 କୋଟି। କଳାଧନ ଦେଲେ ଡକୁମେଣ୍ଟ ସହ ଆକାଉଣ୍ଟକୁ ଆସିଥାନ୍ତା ଟଙ୍କା। ହେଲେ ଫେଲ୍ ମାରିଲା ସବୁ ଯୋଜନା। ପୋଲିସ କର୍ମଚାରୀଙ୍କ ସହ ହୱାଲା କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିଛି କମିଶନର ପୋଲିସ। ଗିରଫ ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପଣ୍ଡା, ପ୍ରଶାନ୍ତ ପାଢ଼ୀଙ୍କ ସହ 3 ପୋଲିସ ଅଫିସର। 9 ଜଣ ଗିରଫ କରିବା ସହ ଜବତ ହୋଇଛି 99,50,000 ଟଙ୍କା।
କୋଟିଏ ଦିଅ, 1.5 କୋଟି ନିଅ, ତା ପୁଣି ଆକାଉଣ୍ଟରୁ ଆକାଉଣ୍ଟକୁ ଅଙ୍ଗାରିଆ ସ୍କିମ୍ରେ। ଏଭଳି କୋଟି କୋଟି ଟଙ୍କା ଲଗାଇ ଅଧିକ ଟଙ୍କା ପାଉଛନ୍ତି ଲୋକେ। ଯଦି ତମେ କୋଟିଏ ଟଙ୍କା ଲଗାଇବ, ତାହେଲେ ତୁମକୁ 1.5 କୋଟି ଟଙ୍କା ମିଳିବ। ଏଭଳି କିଛି ଲୋଭ ଦେଖାଇ କରଞ୍ଜିଆର କମଲ ସାହା ନାମକ ଜଣେ ବ୍ୟବସାୟୀଙ୍କୁ ଠକୁଥିଲେ ପୁରୀ ଅଞ୍ଚଳର ପ୍ରଶାନ୍ତ ପଣ୍ଡା। ଠକାମିର ବ୍ଲୁ ପ୍ରିଣ୍ଟ ରଚାଯାଇଥିଲା ନ୍ୟୁ ଫରେଷ୍ଟ ପାର୍କ ନିକଟରେ ଥିବା ରୁମ୍ ନମ୍ବର 504ରେ। ଏମିତିକି ପୋଲିସର କବଳରୁ ଖସିବା ପାଇଁ ବେଟିଂର ଆଳ ଦେଖାଇ କିଛି ପୋଲିସ ଅଫିସରଙ୍କୁ ମଧ୍ୟ ହାତରେ ରଖାଯାଇଥିଲା। ହେଲେ ସବୁ ଯୋଜନା ମାରିଲା ଫେଲ୍। ପୋଲିସ ହାତରେ ଧରାପଡ଼ିଲା ଠକ ଗ୍ୟାଙ୍ଗ। ଗ୍ୟାଙ୍ଗର ମୁଖ୍ୟ ପ୍ରଶାନ୍ତ ପଣ୍ଡା ସମେତ 9 ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି 3 ଜଣ ପୋଲିସ ଅଫିସର। ଆଉ ଜବତ ହୋଇଛି 99,50,000 ଟଙ୍କା।
ଗତକାଲି କମଲ ସାହା ନାମକ ଜଣେ ବ୍ୟକ୍ତି ଏୟାରପୋର୍ଟ ଥାନାକୁ ଫୋନ୍ କରିଥିଲେ। କୌଶଳ କରିକି କରଞ୍ଜିଆରୁ ଡକାଇଥିଲେ କି 1 କୋଟି ଟଙ୍କା ଦେଲେ ତାଙ୍କର ଆକାଉଣ୍ଟରେ 1.5 କୋଟି ଟଙ୍କା ଆସିବ ବୋଲି। ଏବଂ କୌଶଳ କ୍ରମେ ସେମାନେ ପୋଲିସ ଟିମ୍କୁ ମଧ୍ୟ ସେଟାକୁ ଡକାଇଥିଲେ, ଯାହାଦ୍ୱାରା କି ପୋଲିସ ଟିମ୍ ବେଟିଂ ହେଉଛି ଭାବିକି ସେଠାରେ ରେଡ୍ କରିବ। ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୋଲିସ ପହଞ୍ଚିବା ପରେ ସମସ୍ତଙ୍କୁ ଅଟକ ରଖିଥିଲା, କମ୍ପ୍ଲେନାଣ୍ଟଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଥିଲା ଏବଂ ବିଭିନ୍ନ ଜିନିଷ, ମୋବାଇଲ ଇତ୍ୟାଦି ସିଜ୍ କରିଥିଲେ। ଅଢ଼େଇ ଅଢ଼େଇ ଲକ୍ଷ ଟଙ୍କାର 31 ଗୋଟି ବଣ୍ଡଲ ମଧ୍ୟ ସେମାନେ ସିଜ୍ କରିଥିଲେ।
ସିଏ ମଝିରେ ସିଏ ମୋତେ କହିଲେ, ତାଙ୍କର ଗୋଟେ ଅର୍ଗାନାଇଜେସନ୍ ଅଛି। ସିଏ ମୋତେ କହିଲେ ଅର୍ଗାନାଇଜେସନ୍ କିଛି ଡୋନେଟ୍ ଆସିବାର ଅଛି, ଆପଣ ମୋତେ କୋଟିଏ ଟଙ୍କା ଦେଲେ ଦେଖେଇଲେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ 5 ଲକ୍ଷ ଟଙ୍କା ଆପଣଙ୍କୁ ଦେବି ଆଉ 1.5 କୋଟି ଟଙ୍କା ସେମାନେ ମୋ ଆକାଉଣ୍ଟକୁ ଦେବେ। ମୁଁ ତାଙ୍କ କଥାରେ ଭରସା କଲି ନାହିଁ, ଯେହେତୁ ସମ୍ପର୍କ ଥିଲା। ମୁଁ କହିଲି ଠିକ୍ ଅଛି, ତାହେଲେ ଯଦି ଆପଣ ଏତେ କଥା କହୁଛନ୍ତି ସାଙ୍ଗରେ ମୁଁ ଯିବି। ସାଙ୍ଗରେ ତାଙ୍କ କଥାକୁ ଭରସା କରିକି ସାଙ୍ଗରେ ମୁଁ ନିଜେ ମୋ କାର୍ ନେଇକି ମୋ ଡ୍ରାଇଭରକୁ ନେଇକି ଆସିଲି। ଆସିଲା ବେଳେ ମୁଁ କହିଲି ସାଙ୍ଗରେ 2ଟା ଗନମ୍ୟାନ୍ ନେଇକି ଯିବା। ସିଏ କହିଲେ ଗନମ୍ୟାନ୍ ଦରକାର ନାହିଁ, ଆଉ ଆପଣ ଆସନ୍ତୁ, କିଛି ହେବ ନାହିଁ। ଯେତେବେଳେ ଆମେ ସେ ପ୍ଲେସ୍ରେ ପହଞ୍ଚିଲୁ, ଦେଖିଲି 4-5 ଜଣ ଘେରିଥିଲେ ମୋତେ। ଯେତେବେଳେ ଘେରିଥିଲେ ସାଙ୍ଗେ ସାଙ୍ଗେ ମୁଁ ସେଠି ବାଥରୁମ୍ ଥିଲା, ବାଥରୁମ୍କୁ ଯାଇକି ମୋର ଜଣେ ସହଯୋଗୀକୁ ଫୋନ୍ କରିକି ପୋଲିସକୁ ଡାକିଲି। ପୋଲିସ ମୋର ଯେତେ ଟଙ୍କା ଥିଲା ମୋ ଟଙ୍କା ଉଦ୍ଧାର କରିଦେଲେ। ମୁଁ ବହୁତ ବଡ଼ ସେମାନେ ଠକାମିର ଶିକାର ହେବାକୁ ଯାଉଥିଲି।
ଏବେ ଆସନ୍ତୁ ନଜର ପକାଇବା କଣ ଥିଲା ଘଟଣା। ଗତ ମଙ୍ଗଳବାର କରଞ୍ଜିଆର କମଲ ସାହାଙ୍କୁ ଅଙ୍ଗାଡ଼ିଆ ସ୍କିମ୍ ନାଁରେ ଅଧିକ ଟଙ୍କାର ଲୋଭ ଦେଖାଇ ଭୁବନେଶ୍ୱର ଡକାଇଥିଲା ଗ୍ୟାଙ୍ଗ। ସମ୍ପୃକ୍ତ ଓୟୋ ରୁମ୍ରେ ଡିଲ୍ ହେବ ବୋଲି ଯୋଜନା ମଧ୍ୟ କରାଯାଇଥିଲା। ଡିଲ୍ ମୁତାବକ 1 କୋଟି ଟଙ୍କା ଧରି କରଞ୍ଜିଆରୁ ଇନୋଭା ଯୋଗେ ଭୁବନେଶ୍ୱର ଆସିଥିଲେ କମଲ ସାହା, ଯେଉଁଥିରେ ଥିଲା 40 ବିଡ଼ା 500 ଟଙ୍କିଆ ନୋଟ୍। ତେବେ ଆଗରୁ ବେଟିଂ ପାଇଁ ଟଙ୍କା ଭୁବନେଶ୍ୱର ଆସୁଛି ବୋଲି ପୋଲିସକୁ ଖବର ଦେଇଥିଲେ ପ୍ରଶାନ୍ତ ପଣ୍ଡା। ଯେତେବେଳେ ଟଙ୍କା ଓୟୋ ରୁମ୍ରେ ପହଞ୍ଚିଥିଲା, ସେତେବେଳେ ପୋଲିସ ରେଡ୍ କରି ଟଙ୍କା ଜବତ କରିବା ସହ 5 ଜଣ ଲୋକଙ୍କୁ ଅଟକ ରଖିଥିଲା। ହେଲେ ତଦନ୍ତ ପରେ ଯାହା ସତ ସାମ୍ନାକୁ ଆସିଥିଲା, ତାହା ଶୁଣି ପୋଲିସର ଉଡ଼ିଯାଇଥିଲା ହୋସ୍। ଠକେଇ ନାଁରେ ଏହି ଟଙ୍କା ଭୁବନେଶ୍ୱର ଆସିଥିବା ପୋଲିସ ଜାଣିବାକୁ ପାଇଥିଲା। ତେବେ 40 ବଣ୍ଡଲ ଟଙ୍କାରୁ 31 ବଣ୍ଡଲ ଟଙ୍କା ପୋଲିସ ପାଇଥିଲା, ଯାହାକୁ ନେଇ ପୁଣି ଆରମ୍ଭ ହୋଇଥିଲା ଖୋଳତାଡ଼। ଆଉ 3 ଜଣ ପୋଲିସ ଅଫିସର ଏହି 9 ବଣ୍ଡଲ ଟଙ୍କାକୁ ହେରଫେର କରିଥିବା ପୋଲିସ ଜାଣିବାକୁ ପାଇଥିଲା। ଏହି ଘଟଣାରେ ଗିରଫ ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପଣ୍ଡା, ପ୍ରଶାନ୍ତ ପାଢ଼ୀ, 3 ପୋଲିସ ଅଫିସର ଦିଲ୍ଲୀପ ମଲ୍ଲିକ, ସନ୍ଦୀପ ପୃଷ୍ଟି ଓ ପ୍ରଫୁଲ୍ଲ ଭୂୟାଁ। ଆବଶ୍ୟକ ପଡ଼ିଲେ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପଣ୍ଡାଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଡିସିପି କହିଛନ୍ତି।
ଅଙ୍ଗାଡ଼ିଆ ବିଷୟରେ ଯେହେତୁ ଏଇଟା ଗତକାଲି ହେଇଛି, ଆମେ ସମ୍ପୂର୍ଣ୍ଣ ତଥ୍ୟ ଏବେ ପାଇପାରି ନାହୁଁ। ଏ ଅଙ୍ଗାଡ଼ିଆଟା କ'ଣ, ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏଇଟା କେବଳ ପ୍ରଶାନ୍ତ ପଣ୍ଡାଙ୍କର ନିଜସ୍ୱ ଚିନ୍ତାଧାରା କି ଏଥିରେ ଆଉ କିଛି ଗ୍ରୁପ୍ ଇନଭଲ୍ଭ ଅଛନ୍ତି, ଆମକୁ ତଦନ୍ତ କରିବାକୁ ସମୟ ଲାଗିବ। ଭିତରୁ ପ୍ରଶାନ୍ତ ପଣ୍ଡା ଯେଉଁ ଅଛନ୍ତି, ତାଙ୍କର ଜଣେ ସହଯୋଗୀ ଥିଲେ। ସେ ସହଯୋଗୀ ଥ୍ରୁରୁ ସେମାନେ ଚେଷ୍ଟା କରିଥିଲେ କି ରେଡ୍ କରେଇ ଦେଇକି ଆମାଉଣ୍ଟ ଗୁଡ଼ାକ ଗାୟବ କରିଦେବେ, ଯାହାଫଳରେ କି କମ୍ପ୍ଲେନାଣ୍ଟ କମଲ ସାହା ଆଉ ଭବିଷ୍ୟତରେ କ୍ଲେମ୍ କରିପାରିବେ ନାହିଁ।
କୋଟିଏ ଦିଅନ୍ତୁ, 1.5 କୋଟି ନିଅନ୍ତୁ, ଏଭଳି ଏକ ସ୍କିମ୍, ଯେଉଁ ଅଙ୍ଗାଡ଼ିଆ ସ୍କିମ୍ କହି ଲୋକମାନଙ୍କୁ ଠକୁଥିଲେ ଏବଂ ଶେଷରେ ପୋଲିସ ତାଙ୍କୁ ଆରେଷ୍ଟ କରିଛି। ଏବଂ ଗୋଟେ ଓୟୋ ହୋଟେଲରେ ଏଇ ଡିଲ୍ ଚାଲିଥିଲା, ଯେଉଁଟାକି ଫରେଷ୍ଟ ପାର୍କ ପାଖରେ ଗୋଟେ ଓୟୋ ହୋଟେଲ ରହିଛି, ଯେଉଁ ଓୟୋ ହୋଟେଲରେ ଡିଲ୍ ଚାଲିଥିଲା। ଏବଂ କରଞ୍ଜିଆର ଜଣେ ବ୍ୟବସାୟୀ ଯିଏକି 1 କୋଟି ଟଙ୍କା ନେଇ ଆସିଥିଲେ ଏବଂ ବିଶେଷ ସୂତ୍ରରୁ ଖବର ପାଇବା ପରେ ପୋଲିସ ସେଠି ରେଡ୍ ମାରିଥିଲା ଏବଂ ସେଥିରେ ସମ୍ପୃକ୍ତ ଲୋକମାନଙ୍କୁ, ଯିଏକି ସ୍କିମ୍ କହିକି ଲୋକମାନଙ୍କୁ ଠକୁଥିଲେ, ତାଙ୍କୁ ଗିରଫ କରିଛି। ଏବଂ ସେହି ସମୟରେ ପାଖାପାଖି 25 ଲକ୍ଷ ଟଙ୍କା ହେରଫେର ହେଇଥିଲା। ଏବଂ ଯେତେବେଳେ ବିଶେଷ ସୂତ୍ରରୁ ଖବର ପାଇଲା, ଯେତେବେଳେ ଖୋଳତାଡ଼ କରାଗଲା, ସେତେବେଳେ ଜଣାପଡ଼ିଲା କିଛି ପୋଲିସ ଅଧିକାରୀ ଏ 25 ଲକ୍ଷ ଟଙ୍କା ମଧ୍ୟ ହେରଫେର କରିଛନ୍ତି। ଏବଂ ଘଟଣାରେ ମୋଟ 9 ଜଣଙ୍କୁ ଗିରଫ କରାଯାଇଛି। କ୍ୟାମେରା ପର୍ସନ ପଙ୍କଜ ଅଛନ୍ତି, ଆପଣ ଭିଜୁଆଲ ଦେଖେଇବେ। ଏ ଯେଉଁ ଟଙ୍କା ବଣ୍ଡଲ ଦେଖୁଛନ୍ତି ଆପଣ, ଇଏ ରହିଛି ପାଖାପାଖି 40ଟି ଟଙ୍କା ବଣ୍ଡଲ ରହିଛି। କୋଟିଏ ଟଙ୍କା କୁହାଯାଉଛି, କିନ୍ତୁ ସେଥିରୁ 50,000 ଟଙ୍କା କମ୍ ଅଛି, 99,50,000 ଟଙ୍କା ଅଛି। ଏବଂ ଗତକାଲି ପାଖାପାଖି 12ଟାରୁ 1 ସମୟରେ ଫରେଷ୍ଟ ପାର୍କ ନିକଟରେ ଥିବା ଏକ ଓୟୋ ହୋଟେଲରେ ଏହି ଡିଲ୍ ଚାଲିଥିଲା ଏବଂ ପ୍ରଶାନ୍ତ ପଣ୍ଡା ନିମାପଡ଼ା ଅଞ୍ଚଳର ଜଣେ ବ୍ୟକ୍ତି ଥିଲେ, ଯିଏକି ଏହି ଡିଲ୍ କରୁଥିଲେ ଏବଂ କହିଥିଲେ ଯେ କୋଟିଏ ଟଙ୍କା ଯଦି ଆପଣ ଦିଅନ୍ତି କ୍ୟାସ୍ ଆକାରରେ, ତେବେ ଆପଣଙ୍କୁ ଆକାଉଣ୍ଟକୁ 1.5 କୋଟି ଟଙ୍କା ଯିବ। ଏବଂ ସେଇ ଡିଲ୍କୁ ରଖିକି ଯେଉଁ କମଲ ସାହା ନାମକ ଜଣେ ବ୍ୟକ୍ତି, ଯିଏକି ବ୍ୟବସାୟ କରନ୍ତି କରଞ୍ଜିଆ ଅଞ୍ଚଳର, ସିଏ ଆସିଥିଲେ ତାଙ୍କର ସହଯୋଗୀମାନଙ୍କ ସହିତ ଗୋଟେ ଇନୋଭା ଗାଡ଼ି ନେଇକି ଆସିଥିଲେ ଏବଂ ସେଠି ମଧ୍ୟ ଏ ଯେଉଁ ପ୍ରଶାନ୍ତ ପଣ୍ଡା ଏବଂ ତାଙ୍କ ସହଯୋଗୀ ରହିଥିଲେ। କିନ୍ତୁ ପୋଲିସ ଆସି ସେଠି ରେଡ୍ କରିଥିଲା ଏବଂ କୋଟିଏ ଟଙ୍କା ଜବତ କରିଥିଲା। କିନ୍ତୁ ସେ ସମୟରେ ପାଖାପାଖି 25 ଲକ୍ଷ ଟଙ୍କା ଗାୟବ ଥିଲା ଏବଂ ବିଶେଷ ଖବର ପାଇବା ପରେ ପୋଲିସ ଏଠି ରେଡ୍ କରିଛି ଏବଂ କୋଟିଏ ଟଙ୍କା ଏଠି ଜବତ କରାଯାଇଛି। ନିହାତି ଭାବରେ ଆମେ ମଧ୍ୟ ଏଠୁ ବଡ଼ କଥା ହେଉଛି ଯେ ରାଜଧାନୀରେ ଗୋଟେ ବଡ଼ ଇଏ ଚାଲିଥିଲା, ଠକେଇ କାରବାର ଚାଲିଥିଲା ଏବଂ ଏହି ଠକେଇ କାରବାରର ପର୍ଦ୍ଦାଫାଶ କରିଛି କମିଶନର ପୋଲିସ ଏବଂ ନିହାତି ଭାବରେ ଘଟଣାରେ 9 ଜଣ ଅଭିଯୁକ୍ତଙ୍କୁ ଆରେଷ୍ଟ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ କସ, ସୁଭାଷ ପ୍ରଧାନ, MBC news.
ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଅନଲାଇନରେ ପଞ୍ଜୀକରଣ ଆରମ୍ଭ ହୋଇଛି। ଟିକାକରଣ ପାଇଁ କୋୱିନ୍ ପୋର୍ଟାଲ ସହ ଆରୋଗ୍ୟ ସେତୁ ଓ ଉମଙ୍ଗ ଆପ୍ରେ କରାଯାଉଛି ପଞ୍ଜୀକରଣ। ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବାକୁ ଥିବାବେଳେ ରାଜ୍ୟରେ ଟିକା ନଥିବାରୁ ବିଳମ୍ବ ହୋଇପାରେ ଟିକାକରଣ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ।
18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଅନଲାଇନରେ ଟିକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ଟିକାକରଣ ପାଇଁ କୋୱିନ୍ ପୋର୍ଟାଲ ସହ ଆରୋଗ୍ୟ ସେତୁ ଓ ଉମଙ୍ଗ ଆପ୍ରେ ବି ପଞ୍ଜୀକରଣ କରାଯାଉଛି। ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବାକୁ ଥିବାବେଳେ ରାଜ୍ୟରେ ଟିକାର ଦେଖାନାହିଁ। ଟିକା ଆଣିବା ନେଇ ରାଜ୍ୟ ସରକାର କମ୍ପାନୀମାନଙ୍କ ସହ ଆଲୋଚନା କରୁଛନ୍ତି। ତେବେ ମେ 1 ପରେ ରାଜ୍ୟରେ ଯେବେ ଟିକା ପହଞ୍ଚିବ, ସେବେ ଟିକାକରଣ ଆରମ୍ଭ ହେବ। ସେସନ ସାଇଟ୍ ପ୍ରସ୍ତୁତ ଥିବାବେଳେ ଆବଶ୍ୟକ ସ୍ଥଳେ ଏହାକୁ ବୃଦ୍ଧି କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମେ 90,000 କୋଭିସିଲ୍ଡ ଟୀକା ଆମେ ଆଜି ପାଇବୁ। ସେଇଟା ପାଇଲା ପରେ ପୁଣି ସବୁ ଡିଷ୍ଟ୍ରିକ୍ଟକୁ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଏବଂ ଟୀକାକରଣ କାର୍ଯ୍ୟକ୍ରମ ବି ଆମର ଚାଲୁ ରହିବ। 2:30 ବେଳେ ଟୀକା ଆସିକିରି ପହଞ୍ଚିବ ଆମ ପାଖରେ। ତାପରେ ଆମେ ସବୁ ଆରଭିଏସ୍କୁ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଆମେ। ତାପରେ ସେମାନେ ଆରଭିଏସ୍ ବାଲା ଡିଷ୍ଟ୍ରିକ୍ଟକୁ ଦେଇଦେବେ। ନା, ସେଇଟା ଆରମ୍ଭରୁ ଆମେ କୁହାହେଉଛି, ଯେଉଁ ଟୀକାକରଣ ଏବେ ଚାଲିଛି ଯେମିତି ତାହା କଣ୍ଟିନ୍ୟୁ ରହିବ। 45 ବର୍ଷରୁ ଉର୍ଦ୍ଧ୍ୱ, health care worker, front line worker, ସେମାନଙ୍କର ଟୀକାକରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଟୀକା ଦେଉଛନ୍ତି ସେଥିରେ ତାଙ୍କର ମାଗଣାରେ ଟୀକାକରଣ ଚାଲୁ ରହିବ। ନା, ବର୍ତ୍ତମାନ ମୁଁ ବି ଦେଖିଥିଲି ୱେବସାଇଟ୍ରେ, ପ୍ରୋଭିଜନ୍ ଆହୁରି କରିନାହାନ୍ତି ବର୍ତ୍ତମାନ। They are working on it. ଆଜି ମୋଷ୍ଟ ଲାଇକଲି ଇଭିନିଂ ସୁଦ୍ଧା ସେମାନେ ତାକୁ ଲାଇଭ୍ କରିଦେବେ। ମୋର୍ ଦେନ୍ 18 ଇୟର୍ସ ସିଟିଜେନ୍ ମାନେ ସେଥିରେ ରେଜିଷ୍ଟ୍ରେସନ କରିବା ପାଇଁ ଯେଉଁ ପ୍ରୋଭିଜନ୍ ଅଛି, ଆଜି କରିବେ ସେମାନେ।
ରାଜ୍ୟରେ ଟିକା ନ ପହଞ୍ଚିବାକୁ ନେଇ କେନ୍ଦ୍ରକୁ ସମାଲୋଚନା କରିଛି ବିଜେଡି। ଦଳ କହିଛି, ସ୍ୱାସ୍ଥ୍ୟ ସଚିବ କେନ୍ଦ୍ର ସରକାରଙ୍କୁ ଟିକା ସମ୍ପର୍କରେ ଚିଠି ଲେଖିଥିଲେ। ସେତେବେଳେ ରାଜ୍ୟ ବିଜେପି ନେତା ଓ କେନ୍ଦ୍ରମନ୍ତ୍ରୀ ତାଙ୍କୁ ଭର୍ତ୍ସନା କରିଥିଲେ। ଭିତ୍ତିହୀନ ଅଭିଯୋଗ ବୋଲି କହି ସମାଲୋଚନା ମଧ୍ୟ କରିଥିଲେ। ଯଦି ଠିକ୍ଠାକ୍ ଟିକା ମିଳୁଥିଲା, ତେବେ ଏତେ ଅବ୍ୟବସ୍ଥା କାହିଁକି ବୋଲି ପ୍ରତାପ ପ୍ରଶ୍ନ କରିଛନ୍ତି। ସେପଟେ ଟିକାକରଣ ନେଇ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଖୋଲ ହାତ ଦେଇଥିବା ବେଳେ ରାଜ୍ୟ ସରକାର ସମ୍ପୃକ୍ତ କମ୍ପାନୀ ସହ କଥା ହୋଇ ଟିକାକରଣ କିଭଳି ଶୀଘ୍ର ହେବ ଉଦ୍ୟମ କରିବେ ବୋଲି ବିଜେପି କହିଛି। ଅନ୍ୟପଟେ ଯଦି ଟିକା ଉପଲବ୍ଧ ହୋଇନି, ତାହେଲେ ପଞ୍ଜୀକରଣର ମିଛ ଡ୍ରାମା କଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ସଂକ୍ରାନ୍ତରେ ଆମର ହେଲ୍ଥ ସଚିବ କିଛି ଦିନ ପୂର୍ବରୁ ଚିଠି ଲେଖିଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ତାଙ୍କୁ ଭର୍ତ୍ସନା କଲେ, କହିଲେ ଏ ଗୋଟେ ଆଲାର୍ମିଷ୍ଟ କଥା କହୁଛନ୍ତି ଏବଂ ସେମିତି କୌଣସି ପରିସ୍ଥିତି ନାହିଁ, ସମସ୍ତ ଜିନିଷ ଠିକ୍ଠାକରେ ଚାଲିଛି। ଯେ ସମସ୍ତ ଜିନିଷ ଠିକ୍ଠାକରେ ଚାଲିଛି, ଆଜି ଏ ପରିସ୍ଥିତି କାହିଁକି?
ଯେମିତି ଗୋଟେ ପ୍ରାଥମିକତା ସ୍ୱରୂପରେ ତାଙ୍କ ପାଖକୁ ଟୀକା ଆସିବା ଆରମ୍ଭ କରିବ, ସେ ବାବଦରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିବେ ଏବଂ କେନ୍ଦ୍ର ସରକାର ଯେଉଁ ଟୀକା ପଠେଇବେ ସେ ଟୀକା ଦେଇକି ସେ ଟୀକା ଚାଲିବ। କିନ୍ତୁ ଯେଉଁ ବ୍ୟାପକତାର ସହିତ ଗୋଟେ ବଡ଼ ସଂଖ୍ୟାର ଲୋକଙ୍କୁ ଏକା ସାଙ୍ଗରେ ଟୀକାଦାନ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥାନ୍ତା, ସେ ପ୍ରକ୍ରିୟା ହୁଏତ ବିଳମ୍ବିତ ହେବ।
ପୁରା ଗୋଟେ ଫାର୍ସ ଲୋକଙ୍କୁ ଠକେଇବା ପାଇଁ ଏବଂ ଏ କମ୍ପାନୀମାନଙ୍କୁ ସାହାଯ୍ୟ କରି ଅର୍ଥ ଉପାର୍ଜନ କରିବା ପାଇଁ ମୋଦି ଏବଂ ନବୀନ ପ୍ରାଇଭେଟ ହସ୍ପିଟାଲ ମାନେ ମଧ୍ୟ ରିଜର୍ଭ କରିଛନ୍ତି। ସେ କମ୍ପାନୀ କହୁଛି ମୁଁ 50% ଦେବି ପ୍ରାଇଭେଟ, ତାପରେ ଦେବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଷ୍ଟେଟ୍ ମାନଙ୍କୁ। ତାମାନେ କେବେ ମିଳିବ ତାର ପତ୍ତା ନାହିଁ।
କରୋନା ସଂକ୍ରମଣ ଦିନକୁ ଦିନ ଭୟଙ୍କର ରୂପ ନେଉଥିବା ବେଳେ ସ୍ଥିତି ବିଗୁଡୁଛି। ଏଭଳି ସ୍ଥିତିରେ କିଛି ବଡ଼ ପଦକ୍ଷେପ ନେଇ ସ୍ଥିତିକୁ ନିୟନ୍ତ୍ରଣ ନ କଲେ ପରିସ୍ଥିତି ଭୟଙ୍କର ହେବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
କମିଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟିକାର ଦାମ। କୋଭିସିଲ୍ଡ କମ୍ପାନୀ ସିଇଓ କହିଛନ୍ତି, ରାଜ୍ୟ ସରକାର ପାଇଁ ଦର କମାଇଛନ୍ତି, ଏହା 300 ଟଙ୍କା କରାଯାଇଛି। ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦାର ପୁନାୱାଲା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୂର୍ବରୁ କୋଭିସିଲ୍ଡ ଟିକାର ଦାମ କେନ୍ଦ୍ର ସରକାରଙ୍କ ପାଇଁ 150 ଟଙ୍କା, ରାଜ୍ୟ ସରକାରଙ୍କ ପାଇଁ 400 ଟଙ୍କା ଏବଂ ବେସରକାରୀ ଡାକ୍ତରଖାନା ପାଇଁ 600 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଦେଶରେ ଟିକା ଦାମକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ପରେ କେନ୍ଦ୍ର ସରକାର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଭାରତ ବାୟୋଟେକ୍କୁ ଟିକା ଦାମ କମାଇବାକୁ କହିଥିଲେ। ମେ 1ରୁ ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଉଥିବା ବେଳେ କେନ୍ଦ୍ରର ଆହ୍ୱାନ କ୍ରମେ ସେରମ୍ ଟିକା ଦର କମାଇବା ପରେ ରାଜ୍ୟ ସରକାରଙ୍କ ପାଇଁ ଆଶ୍ୱସ୍ତି ମିଳିଛି।
ଭୁବନେଶ୍ୱରରେ ବଢ଼ୁଛି ସଂକ୍ରମଣ, ହେଲେ ଦେଖାଦେଉଛି ସଚେତନତାର ଅଭାବ। ଲୋକେ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ଏନେଇ ଲୋକଙ୍କୁ ସହଯୋଗ କରିବାକୁ ପଡ଼ିବ, ନିୟମ ମାନିବାକୁ ପଡ଼ିବ, ନହେଲେ ଆମେ କଡ଼ା ପଦକ୍ଷେପ ନେବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ସେ କହିଛନ୍ତି, ସିଲ୍ ଓ କଣ୍ଟେନମେଣ୍ଟ ଜୋନ୍ ପାଇଁ ଚେଷ୍ଟା ଆରମ୍ଭ କରିଦେଇଛୁ। ଭୁବନେଶ୍ୱର ଲୋକଙ୍କ ଦେହରେ ଜ୍ୱର ଥାଇ ବି ସେମାନେ ଟେଷ୍ଟ କରୁନଥିବାର ଦେଖିବାକୁ ମିଳୁଛି। ଆମେ ଦେଖୁଛୁ ଲୋକଙ୍କ ଫିଭର ଅଛି, ହେଲେ ସେମାନେ ଟେଷ୍ଟ କରାଉନାହାନ୍ତି। ଆମ ପାଖେ ଏବେ 3000 ବେଡ୍ ଅଛି, ଯାହାକୁ ଆଗାମୀ ଦିନ ମଧ୍ୟରେ ଆଉ 3000 ଆଡ୍ କରିବାକୁ ଲକ୍ଷ୍ୟ ରଖୁଛୁ। ବର୍ତ୍ତମାନ 3000 ବେଡ୍ରୁ 50% ଫୁଲ୍ ଅଛି, ଆଉ 50% ବେଡ୍ ଖାଲି ରହିଛି। 85%ରୁ ଉର୍ଦ୍ଧ୍ୱ ଲୋକେ ଘରେ ସଙ୍ଗରୋଧରେ ଅଛନ୍ତି। ଏବେ ସ୍ଥିତି ନିୟନ୍ତ୍ରଣରେ ଅଛି। ଆମେ ଖରାପ ସ୍ଥିତି ପାଇଁ ପ୍ରସ୍ତୁତ ହେଉଛୁ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି।
ଅପିଲ ବି କରୁଛୁ ଲୋକଙ୍କୁ କି ଆପଣମାନେ ଫର୍ଷ୍ଟ ଫେଜ୍ରେ ଯେମିତି ଆମକୁ ହେଲ୍ପ କରିଥିଲେ, ସେମିତି ପୁଣି ଆପଣଙ୍କୁ ଆମକୁ ସହଯୋଗ କରିବା ଦରକାର। ଯେଉଁ ଡିସିପ୍ଲିନ୍ ଅଛି, ଏ ସେକେଣ୍ଡ ଫେଜ୍ରେ କେତେ ଜାଗାରେ ଦେଖାଯାଉନାହିଁ। ଆମେ ଫର୍ଷ୍ଟ ଫେଜ୍ରେ ଯେମିତି ଆମର ସଚେତକ ଭଲେଣ୍ଟିୟର୍ସ ମାନେ ସବୁ ୱାର୍ଡ଼ରେ ଥିଲେ, ସେମାନେ ଲୋକଙ୍କୁ ଜାଗରୁକ କରୁଥିଲେ, ବୁଝାଉଥିଲେ, ସେ ପୁରା ପ୍ରୋସେସ୍ ବି ଆମେ କରୁଛୁ। ଆମେ କେତେ ଜାଗାରେ ସହଯୋଗ ପାଉଛୁ, କିନ୍ତୁ ସ୍ପେଶାଲି ମାର୍କେଟ ଏରିଆଜରେ we are not getting help required. ଏଭଳିଆ ସିଚୁଏସନରେ ରହିଲେ ଆମକୁ ଟିକେ ଟିକେ କିଛି ଆଉ ବି କଡ଼ା ପଦକ୍ଷେପ ନେବା ପାଇଁ ବାଧ୍ୟ ହେବା ପଡ଼ିବ। ଆଉ ଆମେ ଅଧିକା ଅଧିକା ନମ୍ବରର ସିଲିଂ ହଉ, କଣ୍ଟେନମେଣ୍ଟ ଜୋନ୍ ଡିକ୍ଲାରେସନ୍ ହଉ, ତାହାକୁ ଆମେ ଷ୍ଟେପ୍ସ ନେବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛୁ।
ଭୁବନେଶ୍ୱର କଟକରେ ବଢ଼ୁଛି ସଂକ୍ରମଣ। ଜଣେ ଲୋକ ଏକାଧିକ ଲୋକଙ୍କୁ ସଂକ୍ରମିତ କରୁଛନ୍ତି, ତେଣୁ ଗୋଷ୍ଠୀ ସଂକ୍ରମଣ ପରି ସ୍ଥିତି ଉପୁଜିଲାଣି। ସେପଟେ ଆଜି 8386 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ବେଡ୍ ରହିଛି। ପଶ୍ଚିମ ଓଡ଼ିଶାରେ ରୋଗୀ ଅଧିକ ଭର୍ତ୍ତି ହେଉଛନ୍ତି। ସଂକ୍ରମଣ ରୋକିବାକୁ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର।
ସଟ୍ଡାଉନ୍ ପରେ ରେକର୍ଡ ଭାଙ୍ଗିଲା ଗ୍ରାଫ। ହଠାତ୍ 8000କୁ ଲଙ୍ଗ ଜମ୍ପ ମାରିଛି ଭାଇରସ। ଗତ କିଛି ଦିନ ପରି ଖୋର୍ଦ୍ଧା ଜିଲ୍ଲାରୁ ପୁଣି ଥରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଜିଲ୍ଲାରେ ସର୍ବାଧିକ 1840 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରୁ ସର୍ବାଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେହିଭଳି କଟକ ଜିଲ୍ଲାରେ ମଧ୍ୟ ସ୍ଥିତି ସାଂଘାତିକ ହେଲାଣି। କଟକରେ ମଧ୍ୟ 500 ନିକଟତର ହେଲାଣି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଏବେ ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ପରି ସ୍ଥିତି ଉପୁଜିଲାଣି। କାରଣ ଏଠାକୁ ବାହାରୁ ଅଧିକ ଲୋକେ ଆସୁଥିବାରୁ ସଂକ୍ରମଣ ବଢୁଛି। ଜଣେ ଲୋକ ଅତି କମରେ 200 ଲୋକଙ୍କୁ ସଂକ୍ରମିତ କରିପାରେ।
ଏଥିରେ 10 ହେଇପାରେ, କମି ବି ପାରେ, 12 ବି ହେଇପାରେ, କମି ବି ପାରେ। ସୋ ଆମେ ତ ଡେଲି ଆମେ ଆନାଲିସିସ୍ କରୁଛେ କେତେ ଆମର ବଢୁଛି, ଯୋଉଟା ବଢୁଛି କାହିଁକି ବଢିଲା ସେଟା ବି ଆନାଲିସିସ୍ କରୁଛେ, କୋଉ ପକେଟରେ ବଢୁଛି, କୋଉ ପକେଟରେ ଆମକୁ ଆହୁରି ସଷ୍ଟେନ୍ କରିବା ଦରକାର, ଏକ୍ସଟ୍ରା ବେଡ୍ କରିବା ଦରକାର, ଲଜିଷ୍ଟିକ୍ସ ବେଶୀ ଦେବା ଦରକାର। ଡେଲି ମନିଟରିଂ ଆମେ କରୁଛୁ। ଆମେ ବି ସବୁଦିନ ଆପଣମାନଙ୍କୁ ଜଣାଉଛୁ ଯେ we are monitoring 24x7। ତା ଉପରେ ବି ଯୋଉ ଆକ୍ସନ ନେବା କଥା ଆମର ସିନିୟର ଅଫିସର ମାନେ ଯିଏ ଅଛନ୍ତି ସେମାନଙ୍କର ଗାଇଡାନ୍ସରେ ଆମେ ତାଙ୍କୁ ଆକ୍ସନ ନେଉଛୁ। ସବୁ ଡିପାର୍ଟମେଣ୍ଟର ଇଣ୍ଟର କୋଅର୍ଡିନେସନରେ କାମ ହଉଛି, ଏଟା ହବ।
ସେପଟେ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ବେଡ୍ ରହିଛି। ବେଡ୍ ସଂଖ୍ୟାରେ ବର୍ତ୍ତମାନ କିଛି ଅସୁବିଧା ରାଜ୍ୟରେ ନାହିଁ। ଆଇସିୟୁ 56%, ଭେଣ୍ଟିଲେଟର 33% ଓ ଜେନେରାଲ ବେଡ୍ 38% ଅକ୍ୟୁପେନ୍ସ ରହିଛି। ପଶ୍ଚିମ ଓଡ଼ିଶାରେ କେସ୍ ବଢୁଛି ଓ ଆଡମିସନ ବଢୁଛି, ମାତ୍ର ସେଥିରେ କିଛି ଅସୁବିଧା ନାହିଁ। ଯେଉଁଠି ଯେତେ ବେଡ୍ ଦରକାର ତାକୁ ଡେଲି ମନିଟରିଂ କରି ବେଡ୍ ବଢ଼ାଯାଉଛି। ସଂକ୍ରମଣ ରୋକିବାକୁ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି।
ସବୁଦିନ ଆମେ କହୁଛୁ ଆମେ ବେଡ୍ ସଂଖ୍ୟାରେ କିଛି ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ସେଥିରେ ଦୁଇଟି ଜିନିଷ ଅଛି। ଗୋଟିଏ ଆମର ଆଇସିୟୁ ବେଡ୍ରେ ଅକୁପାନ୍ସି ଆରାଉଣ୍ଡ 53% ଅଛି, ଆଉ ଆମର ଭେଣ୍ଟିଲେଟର ଆରାଉଣ୍ଡ 33 to 35%, 36 point general bed ଅକୁପେସନରେ ଅଛି। ଦ୍ୱିତୀୟ ଜିନିଷ ହେଲା ଯୋଉଟା ଆପଣମାନେ କହୁଛନ୍ତି ବା ସମସ୍ତଙ୍କର କନସର୍ନ ଅଛି ଯେ ୱେଷ୍ଟର୍ଣ୍ଣ ଏରିଆରେ ଆପଣଙ୍କର କେସ୍ ବଢୁଛି, ଆଡମିସନ ରେଟ୍ ବଢୁଛି, କିନ୍ତୁ ସେଥିରେ ବି କିଛି ଅସୁବିଧା ନାହିଁ। ଆମ ପ୍ରଥମେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ତାପରେ ଆମର ଏସ୍ଏସ୍ ସାର୍ କହିଥିଲେ, ଡାଇନାମିକାଲି ଯୋଉଠି ଯେତେ ବେଡ୍ ଦରକାର ଆମେ ତାକୁ ଧୀରେ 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 ଡେଲି ମନିଟରିଂ ହଉଛି, ଯାହା ଦରକାର ଆମେ ବଢେଇ ଚାଲୁ।
ତେବେ ଟ୍ୱିନ୍ ସିଟିରୁ କରୋନା ଚେନ୍ ଭାଙ୍ଗିବା ପାଇଁ ଚାଲିଛି ଯୋଜନା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା ରହୁଛି ବଢ଼ୁଛି ଗୋଷ୍ଠୀ ସଂକ୍ରମଣ। ଆଲୋଚନାରେ ଭାଗ ନେବେ ବରିଷ୍ଠ ଚିକିତ୍ସକ ରାମଚନ୍ଦ୍ର ରାଉତ, ସ୍ୱାସ୍ଥ୍ୟକର୍ମୀ ଜଗନ୍ନାଥ ଚାଟାର୍ଜୀ ଓ ଜନସ୍ୱାସ୍ଥ୍ୟ ଅଭିଯାନ ଆବାହକ ଗୌରାଙ୍ଗ ମହାପାତ୍ର। ସୀମା ଟପିଲା ନିର୍ଯାତନା, ବିପଦ ବେଳେ ସାଥ ଦେଲେନି ପରିବାର। କାନ୍ଦି କାନ୍ଦି ନିଜର ଭିଡିଓ ସୁଟିଂ କରିବା ସହ କରିଛନ୍ତି ଆତ୍ମହତ୍ୟା। ସୁନାବେଡ଼ା ହାଲ ଅଞ୍ଚଳରେ ହେଉଛନ୍ତି ହାଲର ପୂର୍ବତନ କର୍ମଚାରୀ ସ୍ୱର୍ଗତ ଆନନ୍ଦ ମଣ୍ଡଳଙ୍କ ପତ୍ନୀ ଶ୍ରାବଣୀ ମଲ୍ଲିକ। ସେ ଆନନ୍ଦଙ୍କୁ ପ୍ରେମ ବିବାହ କରିଥିଲେ, ମାତ୍ର ବିବାହର କିଛି ଦିନ ପରେ ସ୍ୱାମୀଙ୍କ ମୃତ୍ୟୁ ହେବା ପରେ ସେ ହୋଇଯାଇଥିଲେ ବେସାହାରା। ଆନନ୍ଦ ଓ କିଛି ହାଲ କର୍ମଚାରୀଙ୍କ ମଧ୍ୟରେ ଟଙ୍କା ନେଣଦେଣ କାରବାର ଚାଲିଥିବା ବେଳେ ଗତ ଫେବୃଆରୀ 8 ତାରିଖରେ ଆନନ୍ଦଙ୍କ ମୃତ୍ୟୁ ହୋଇଯାଇଥିଲା। ତାଙ୍କ ମୃତ୍ୟୁ ପରେ ହାଲର କେତେକ କର୍ମଚାରୀ ଶ୍ରାବଣୀଙ୍କୁ ଟଙ୍କା ପାଇଁ ବାରମ୍ବାର ମାନସିକ ଚାପ ଦେଉଥିଲେ ବୋଲି ଅଭିଯୋଗ ହୋଇଛି। ଆତ୍ମହତ୍ୟା କରିବା ପୂର୍ବରୁ ଶ୍ରାବଣୀ ଏକ ଭିଡିଓ ଜଣେ ସମ୍ପର୍କୀୟଙ୍କ ନିକଟକୁ ପଠାଇଛନ୍ତି। ଏପରିକି ସ୍ୱାମୀଙ୍କ ଚିତା ନିକଟରେ ତାଙ୍କୁ ଦାହ କରିବାକୁ କହିଛନ୍ତି। ତାଙ୍କ ମୃତ୍ୟୁ ପାଇଁ ଶ୍ରାବଣୀ ତାଙ୍କ ଶ୍ୱଶୁର ଘର ଲୋକ ଓ ହାଲର କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁ ନେଇ ସେମାନଙ୍କୁ ଦାୟୀ କରିଛନ୍ତି। ସୁନାବେଡ଼ା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ତ କିଛି ଭୁଲ ଷ୍ଟେପ୍ ନଉନି। ଏମାନେ ମତେ ରଖେଇଦେବେନି ଭାଇ। ଏ ସୁଶାନ୍ତ ପାଢୀ, ସେ ଶିଶିର ଲାଲା, ସେ ମୋହନ, ସେ ପ୍ରମୋଦ ମହନ୍ତ, ସେ ଚୌଧୁରୀ, ଏମାନେ, ସେ ହରେ କୃଷ୍ଣ।
ବଢ଼ି ଚାଲିଛି କୋଭିଡ ବିପଦ। ସେପଟେ ଚଳିତ ବର୍ଷ ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଓ ରଥଯାତ୍ରା ନେଇ ଦେଖାଦେଲାଣି ସଂଶୟ। ମହାପ୍ରଭୁଙ୍କ ଚନ୍ଦନଯାତ୍ରା କଟକଣା ମଧ୍ୟରେ ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହେବ ନା ନାହିଁ, ଗତବର୍ଷ ଭଳି ଶ୍ରୀମନ୍ଦିର ଭିତରେ କରାଯିବ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ସବୁ ପ୍ରଭୁଙ୍କ ଇଚ୍ଛା ବୋଲି କହିଛନ୍ତି ଭକ୍ତ।
ଥମୁନି କରୋନା ସଙ୍କଟ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଓ ଘୋଷଯାତ୍ରାକୁ ନେଇ ଦେଖାଦେଲାଣି ଦ୍ୱନ୍ଦ୍ୱ। ଆସନ୍ତା 15ରେ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣର ହେବ ଶୁଭାରମ୍ଭ। ଆସନ୍ତା 6 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ସେବାୟତ ପଜିଟିଭ ବାହାରିବା ପରେ ଆସନ୍ତା 15 ଯାଏଁ ବନ୍ଦ ରହିବ ଶ୍ରୀମନ୍ଦିର। ଗତବର୍ଷ କରୋନା ଯୋଗୁଁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଚନ୍ଦନ ଯାତ୍ରା ନେଇ ଉଠିଛି ପ୍ରଶ୍ନ। ସେପଟେ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 144 ଧାରା ଜାରି କରି ବିନା ଭକ୍ତରେ ଚନ୍ଦନ ଯାତ୍ରା କରିବାକୁ ଅନୁରୋଧ କରାଯାଇଛି।
ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ବା ଯେଉଁ ଜଳକ୍ରୀଡ଼ା ନୀତି, ସେ ଯଦି ବିଧିବିଧାନ ସହିତ 144 ଧାରା ଜାରି କରିକିରି ଯେମିତି ସାଇଜାତ ହେଉଛି ସେମିତି କଲେ ଭଲ ହୁଅନ୍ତା। କିନ୍ତୁ ସେତେବେଳକୁ ପରିସ୍ଥିତି କ'ଣ ଥିବ, କେଉଁ ଅବସ୍ଥାରେ ଦେଶ ଗତି କରୁଥିବ, କରୋନାର କେଉଁ ତରଙ୍ଗ ଥିବ, ସେତେବେଳକୁ ସେଇଟାକୁ ଚିନ୍ତା କରାଯାଇପାରେ।
ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଯେଉଁ ଗଲାଥର ଯେଉଁ ଚନ୍ଦନ ଯାତ୍ରା ବନ୍ଦ କରିଥିଲେ, ଏଥରକ ବନ୍ଦ କରନ୍ତୁ ନାହିଁ, କୋଭିଡ କଟକଣା ଭିତରେ କରନ୍ତୁ। ଯେପରି ଆପଣ ଶନିବାର ଏବଂ ରବିବାର ସଟଡାଉନ କରୁଛନ୍ତି, ପୁରୀ ଲୋକ ସବୁ ସରକାରୀ କୋଭିଡ କଟକଣାକୁ ଅନୁପାଳନ କରି ଘରେ ରହୁଛନ୍ତି ଏବଂ ସପୋର୍ଟ କରୁଛନ୍ତି ପ୍ରଶାସନକୁ। ସେହିପରି ଭାବେ ନିଶ୍ଚିତ ଭାବରେ ଚନ୍ଦନ ଯାତ୍ରା ଏବଂ ରଥଯାତ୍ରା ହେବା ସମୟରେ ପୁରୀ ଜନସାଧାରଣ ନିଶ୍ଚିତ ଭାବେ ସପୋର୍ଟ କରିବେ।
ଆସନ୍ତା ଜୁଲାଇ 12ରେ ହେବ ଘୋଷଯାତ୍ରା। ସୁପ୍ରିମକୋର୍ଟ ଶେଷ ମୁହୂର୍ତ୍ତରେ କଟକଣା ମଧ୍ୟରେ ମହାପ୍ରଭୁଙ୍କ ଯାତ୍ରା କରିବାକୁ ଅନୁମତି ଦେଇଥିଲେ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥଯାତ୍ରାକୁ ନେଇ ଉଠିଛି ପ୍ରଶ୍ନ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ଯେପରି ପ୍ରଭାବିତ ନ ହେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତମାନଙ୍କର ଟିକାକରଣ କରିବାଠାରୁ ଆରମ୍ଭ କରି ଟେଷ୍ଟିଂ, ସଚେତନତା ଓ ସଂଗରୋଧରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ କୋଭିଡ ସଂକ୍ରମଣ ଯୋଗୁଁ ବିନା ଭକ୍ତରେ ଚଳିତ ବର୍ଷ ରଥଯାତ୍ରା କରିବାକୁ ଦଇତାପତି ସେବାୟତ ପ୍ରସ୍ତାବ ଦେଇଛନ୍ତି।
ବର୍ତ୍ତମାନ ସେ ପରିସ୍ଥିତି ଆସିନି। ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ ତ କଟକଣା ଯୁକ୍ତ ଚନ୍ଦନ ଯାତ୍ରା, କଟକଣା ଯୁକ୍ତ ରଥଯାତ୍ରା ମଧ୍ୟ କରାଯିବାର ଆଶଙ୍କାକୁ ଆମେ ଏଡ଼େଇ ପାରିବା ନାହିଁ।
ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଚନ୍ଦନ ଯାତ୍ରା ତାର ଯେଉଁଭଳି ପ୍ରକାର ତାର ପରମ୍ପରା ଯେଉଁଭଳି ଭାବରେ ନରେନ୍ଦ୍ର ପୁଷ୍କରିଣୀ ଯେମିତି ହେବା କଥା ହଉ ଏବଂ ଯେଉଁଠି ଆମର ରଥ କାଠ ଅନୁକୂଳ ହୁଏ ସେଇଠି ଜଗନ୍ନାଥ ମହାପ୍ରଭୁଙ୍କ ରଥ କାଠ ଅନୁକୂଳ ହଉ ରଥ ଖଳା ପାଖରେ, ଏବଂ ଚନ୍ଦନ ଯାତ୍ରା ବିନା ଭକ୍ତରେ ସେଠି କରାଯାଉ, ହେଇପାରିବ, କୌଣସି ଅସୁବିଧା ନାହିଁ, କାହିଁକିନା ଲୋକମାନେ ସମସ୍ତେ ସରକାରଙ୍କ କଥା ମାନୁଛନ୍ତି।
ରଥଯାତ୍ରା ଗତ ବର୍ଷ ପରି ଚଳିତ ବର୍ଷ ବିନା ଭକ୍ତରେ ହେବା ନେଇ ଦିଶୁଛି ବେଶୀ ସମ୍ଭାବନା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ରଖୁଛୁ। ନମସ୍କାର।
ବୈଜ୍ଞାନିକମାନେ କହିଛନ୍ତି, ପ୍ଲାଷ୍ଟିକ୍ ଓ ଷ୍ଟେନଲେସ୍ ଷ୍ଟିଲ୍ ଉପରେ ଏ ଭୂତାଣୁ 72 ଘଣ୍ଟା ସତେଜ ରୁହେ। ସେହିପରି ତମ୍ବା ଉପରେ 4 ଘଣ୍ଟା, କାର୍ଡବୋର୍ଡ ଉପରେ 24 ଘଣ୍ଟା ଏହା ସକ୍ରିୟ ରହିଥାଏ। ଫଳ, ଖାଦ୍ୟ, ପନିପରିବା ଜରିଆରେ ଏହା ବ୍ୟାପିଥାଏ। ବିଭିନ୍ନ ସ୍ଥାନରେ ହାତ ଲାଗିବା ଦ୍ୱାରା ଏ ଭୂତାଣୁ ହାତ ଜରିଆରେ ପାଟିକୁ ଯାଇଥାଏ। ଏପରିକି ମଳ ସାହାଯ୍ୟରେ ବି ଏହା ଜଣଙ୍କ ନିକଟରୁ ଅନ୍ୟ ଜଣଙ୍କ ନିକଟକୁ ଯାଇଥାଏ। ପେଟ ଭିତରକୁ ଗଲେ ଏହା ଆନ୍ତ୍ରିକ ଜ୍ୱରର କାରଣ ସାଜିଥାଏ। 60 ବର୍ଷରୁ ଅଧିକ ଡାଇବେଟିସ୍, ହୃଦରୋଗୀଙ୍କ ଲାଗି ଏହା ଅଧିକ ସଂକ୍ରମଣଶୀଳ ହୋଇଥାଏ। ଏଥିପାଇଁ ଘରକୁ ସର୍ବଦା ସାନିଟାଇଜ୍ କରିବା ଆବଶ୍ୟକ। ସମସ୍ତ ଗହଳି ଇଲାକାରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ।